ଖବରକୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଏକ ଲଜ ଉପରେ ପୋଲିସର ଚଢ଼ାଉ କରିଛି। ଚଢ଼ାଉ ବେଳେ ଲଜରୁ 80 ଲକ୍ଷ ଟଙ୍କା ଜବତ ହୋଇଛି। ଏହି ଘଟଣାରେ ପୋଲିସ ବାହାର ରାଜ୍ୟର 7 ଜଣ ବ୍ୟକ୍ତିଙ୍କୁ ଅଟକ ରଖିଛି। ଦାଦନ ଚାଲାଣ ପାଇଁ ଏହି 7 ଜଣ ଆସିଥିବା ସନ୍ଦେହ କରାଯାଉଛି। ଏମାନେ ଦାଦନ ସର୍ଦ୍ଦାର କିମ୍ବା ଇଟାଭାଟି, ଯାହା କୁହାଯାଉଛି କି ଇଟାଭାଟି ମାଲିକ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ହେଲେ ଯାହା ଅନୁମାନ କରାଯାଉଛି, 80 ଲକ୍ଷ ଟଙ୍କା ଯେଉଁ ଜବତ କରାଯାଇଛି, ହୁଏତ ଦାଦନ ଶ୍ରମିକମାନଙ୍କୁ ବାହାରକୁ ପଠାଇବା ପାଇଁ ବା ଏ ଶ୍ରମିକ ଚାଲାଣ ହେଉଥିବାର ଏଥିରେ ସନ୍ଦେହ କରାଯାଉଛି। ଖବର ପାଇ ଗତକାଲି ବିଳମ୍ବିତ ରାତିରେ ପୋଲିସ ଅଚାନକ କଣ୍ଟାବାଞ୍ଜି ସହରର ପରଶୁରାମ ଛକ ନିକଟରେ ଥିବା ଅନ୍ନପୂର୍ଣ୍ଣା ଲଜରେ ଚଢ଼ାଉ କରିଥିଲା। ରେଡ୍ ବେଳେ ଲଜରେ ଥିବା ବାହାର ରାଜ୍ୟର 7 ଜଣ ବ୍ୟକ୍ତିଙ୍କୁ ଥାନାକୁ ଉଠାଇ ଆଣିଥିଲା। ପୋଲିସ ସେମାନଙ୍କୁ ପଚରାଉଚରା ଚଲାଇଛି। ଏହାସହ 80 ଲକ୍ଷ ଟଙ୍କା ପୋଲିସ ଜବତ କରିଥିଲା। ବର୍ତ୍ତମାନ ଯାହା ଜଣାପଡୁଛି, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଏକ ଲଜ ଉପରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ଲଜରୁ 80 ଲକ୍ଷ ଟଙ୍କା ଜବତ ହୋଇଛି। ଏହି ଘଟଣାରେ ପୋଲିସ ବାହାର ରାଜ୍ୟର 7 ଜଣ ବ୍ୟକ୍ତିଙ୍କୁ ଅଟକ ରଖିଛି। ଦାଦନ ଚାଲାଣ ପାଇଁ ଏହି 7 ଜଣ ଆସିଥିବାର ସନ୍ଦେହ କରାଯାଉଛି। ଏମାନେ ଦାଦନ ସର୍ଦ୍ଦାର କିମ୍ବା ଇଟାଭାଟି ମାଲିକ ହୋଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ପ୍ରଦୀପ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଲାଇଭ୍ ଜରିଆରେ। ପ୍ରଦୀପ୍ତ, ଏ ସମ୍ପୂର୍ଣ୍ଣ ଘଟଣାଟି ଯାହା ଅନୁମାନ କରାଯାଉଛି କି ଦାଦନ ଶ୍ରମିକ ବା ଦାଦନ ଚାଲାଣ କରାଯାଉଥିଲା, ଶ୍ରମିକମାନଙ୍କୁ ବାହାରକୁ ପଠାଯାଉଥିଲା, ବର୍ତ୍ତମାନ ସମୟରେ ବର୍ତ୍ତମାନ ତ ତଦନ୍ତ ଜାରି ରଖିଛି, ଡେଭଲପମେଣ୍ଟ କ'ଣ ଏ କେସ୍ରେ?
ଦେଖନ୍ତୁ, ନିଶ୍ଚିତ କହିବି ନମ୍ରତା, ଯେହେତୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗୋଟେ ହଉଛି ଦାଦନର ଗନ୍ତାଘର, ଖଣି କହିଲେ ଚଳିବ। ସେଇ ଅଞ୍ଚଳ ପ୍ରତ୍ୟେକ ବର୍ଷ ନବାନ୍ନରେ ଅନେକ ଲୋକ ଦାଦନ ଯାଆନ୍ତି ବାହାର ରାଜ୍ୟକୁ ଖଟିବା, ଯାହାକି ଗୁଜୁରାଟକୁ ଯାଆନ୍ତି, ଆନ୍ଧ୍ରକୁ ଯାଆନ୍ତି, ତେଲେଙ୍ଗାନା ଯାଆନ୍ତି, ଏମିତି ତାମିଲନାଡୁ ଅନେକ ଜାଗାକୁ ଯାଆନ୍ତି। କିନ୍ତୁ ବର୍ତ୍ତମାନ ଆମ ପାଇଁ ଯାହା ସୂଚନା, ଆମେ ସକାଳୁ ଆମେ ସୂଚନା ଦେଇଥିଲା ଯେ 80 ଲକ୍ଷ ଟଙ୍କା, କିନ୍ତୁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି, କିନ୍ତୁ ପୋଲିସ 1 କୋଟି 6 ଲକ୍ଷ ଟଙ୍କା ସିଜ୍ କରିଛି ବୋଲି ଚର୍ଚ୍ଚା ରହୁଛି, ଯାହା ବିଶେଷ ସୂତ୍ର ଆମେ ଖବର ପାଇଛୁ। କିନ୍ତୁ କଣ୍ଟାବାଞ୍ଜି ପୋଲିସ ତାକୁ ନେଇକି 58,52,250 ଟଙ୍କା ଶୋ କରିଛି ଯେ ଏତିକି ଟଙ୍କା ସିଜ୍ କରିଛି ବୋଲିକି। ଏବଂ ଏଟା ହଉଛି ଦାଦନ ପାଇଁ ଲୋକ ଆସିଛନ୍ତି ଚର୍ଚ୍ଚା ରହୁଛି, କିନ୍ତୁ ପୋଲିସ ସେଠି କହୁଛି ଅନ୍ନପୂର୍ଣ୍ଣା ଲଜ, ଯୋଉ ଲଜ ପୋଲିସ ରେଡ୍ କରିଥିଲା, ସେଇ ଲଜ ସଠାକାର ତାସ ଖେଳ, ଜୁଆ ଖେଳ ଚାଲିଥିଲା ପୋଲିସ ସୂଚନା ଦଉଛି। କିନ୍ତୁ ପ୍ରକୃତ କଥା ତଦନ୍ତ ହେଲା ପରେ ଜାଣିବ। ଏତେ ତଦନ୍ତ ମଧ୍ୟ ଉପରସ୍ଥ ତଦନ୍ତ ହେବା ଦରକାର ଦାବି ରହୁଛି, କାହିଁକିନା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିକୁ ସେଇ ଅନ୍ନପୂର୍ଣ୍ଣା ଲଜରେ ମାଲିକଠୁ ଆମେ ପ୍ରତିକ୍ରିୟା ତ ନେଇପାରିନୁ, ଯାହା ସୂଚନା ପାଇଛୁ ସେଇ ଲୋକମାନେ ସବୁ ପ୍ରତ୍ୟେକ ବର୍ଷ ଆସିକି ସେଇ ଜାଗାରେ ରହନ୍ତି ଏବଂ ସେଠାରୁ ଯୋଉ ସର୍ଦ୍ଦାର ମାନେ ଅଛନ୍ତି, ଯୋଉ ଦାଦନ ଦଲାଲ ଅଛନ୍ତି, ସେ ଦଲାଲ ମାନଙ୍କୁ ସେମାନେ କାବୁ କରିକି ପଇସା ଦେଇକି ଲୋକ ଆଗତରିଆ ଆଡଭାନ୍ସ ପଇସା ଦେଇକି, ତାକୁ ବଇନା କୁହନ୍ତି, ପଇସା ଦେଲା ପରେ ସେମାନେ କିଛି ସମୟ ଦାଦନ ବାହାର ଦାଦନ କରାଯାଏ। କିନ୍ତୁ ବର୍ତ୍ତମାନ ପୋଲିସର ଯାହା ସୂଚନା ରହିଛି କି 58,52,200 ଟଙ୍କା ସିଜ୍ ହେଇଛି। ଆମେ ସକାଳେ ତାକୁ 80,000 ଖବର ପାଇଥିଲା, କିନ୍ତୁ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଯାହାକି ପୋଲିସ ଏଇ ଟଙ୍କାକୁ ଯୋଉ 52,000 ଟଙ୍କା, 58,000 ଟଙ୍କା, 58 ଲକ୍ଷ, ଭୁଲ କହିଲି, ଭୁଲ ସୂଚନା ଦେଲି, ଆଉ ଥରେ ସୂଚନା ଦେବାକୁ ଚେଷ୍ଟା କରୁଛି। 58,52,000 ଟଙ୍କା ଯୋଉ ଦେଖିଛି, 250 ଟଙ୍କା ଦେଖିଛି, ସେ ବାକି ଯୋଉ 1 କୋଟି 6 ଲକ୍ଷ ଟଙ୍କାରୁ ଏତେ ଏ ଯୋଉ 58,52,000 ଟଙ୍କା ଦେଖିଲା, ସେ ବାକି ଟଙ୍କା ଗଲା କୁଆଡେ, ତାହା ବର୍ତ୍ତମାନ ଚର୍ଚ୍ଚାରେ। ପୋଲିସ ପ୍ରକୃତରେ ସମ୍ପୂର୍ଣ୍ଣ ସଠିକ ତଥ୍ୟ ଦେଖେଇଛି ତ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହଉଛି, କାହିଁକିନା ପୋଲିସ ମଧ୍ୟ ବର୍ତ୍ତମାନ ସନ୍ଦେହ କରେ। ଯାହା ଚର୍ଚ୍ଚା ରହୁଛି କଣ୍ଟାବାଞ୍ଜି ଅଞ୍ଚଳରେ ବା କଣ୍ଟାବାଞ୍ଜି ସହରରେ ଯେ 1 କୋଟି 6 ଲକ୍ଷ ସିଜ୍ କରିଛି, କିନ୍ତୁ ପୋଲିସ ଦେଖିଛି 58,52,250 ଟଙ୍କା। କିନ୍ତୁ ବର୍ତ୍ତମାନ ଯେ ଖବର ଯାହା ପାଇଛୁ, କିନ୍ତୁ ପୋଲିସ ତାକୁ କହୁଛି ଏକ ଜୁଆ ଖେଳ, ତାସ, କିଛି ତାସ ସିଜ୍ କରିଛି, ଦି ତିନି ପ୍ୟାକେଟ ତାସ ସିଜ୍ କରିଛି, କିଛି ମୋବାଇଲ ସିଜ୍ କରିଛି ଏବଂ 58,52,000 ଟଙ୍କା ଗଣମାଧ୍ୟମ ପ୍ରତିନିଧି ଶୋ କରିଥିଲା। କିନ୍ତୁ ସେଠି ପ୍ରକୃତରେ ଜୁଆ ଖେଳ ହଉଥିଲା ନା ସେମାନେ ବାହାର ରାଜ୍ୟର ଲୋକ ଆସୁଥିଲେ, ଯୋଉ ତାମିଲନାଡୁ, ଆନ୍ଧ୍ରା, ଗୁଜୁରାଟ, ଏଇ ଯୋଉ ଅଞ୍ଚଳ ଲୋକ ଆସନ୍ତି, ଯୋଉ ବଲାଙ୍ଗୀର କଣ୍ଟାବାଞ୍ଜିକୁ ଆସନ୍ତି ଏବଂ ସେ ଡେରା ପକାନ୍ତି, ଦାଦନ ସର୍ଦ୍ଦାରମାନଙ୍କ ସହିତ ଦାଦନ ଶ୍ରମିକ ଠିକ କରନ୍ତି, ସେମାନେ ଫିଲ୍ଡକୁ ଯାଆନ୍ତିନି, ସେଠାରେ ବସିକି ତାଙ୍କ କାରବାର ଚାଲେ।
ହେଲେ ପ୍ରଦୀପ୍ତ, ବର୍ତ୍ତମାନ ଯୋଉ 7 ଜଣଙ୍କୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇଛି, ତାଙ୍କଠାରୁ କିଛି ସୂଚନା ମିଳିଲାଣି କି?
କିନ୍ତୁ
ଆଉ ଏହା ପୂର୍ବରୁ ଏମିତି କିଛି ଦୃଶ୍ୟ ଆଖି ସାମ୍ନାକୁ ଆସିଥିଲା କି? ଦାଦନ ଚାଲାଣ ତ ସବୁବେଳେ କଣ୍ଟାବାଞ୍ଜି ସହରରେ ହେଉଛି, ହେଲେ ଏହା ପୂର୍ବରୁ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଯୋଉମାନଙ୍କୁ ପୋଲିସ 7 ଜଣ ଅଟକ ରଖିଛି ବା ତାଙ୍କୁ ଗିରଫ କରିଛି, ତାଙ୍କ ପକ୍ଷରୁ କୌଣସି ପ୍ରକାର ସୂଚନା ମିଳିପାରେ। ଯାହା ପୋଲିସ ସୂଚନା ଦେଇଛି, ପୋଲିସ ସୂଚନା ଆଗରେ କହିବା। କିନ୍ତୁ ବର୍ତ୍ତମାନ ଯାହା ଚର୍ଚ୍ଚା ରହୁଛି, ପୋଲିସ ଯୋଉ ଖବର ପାଇଲା, ପୋଲିସ ଗୋଟେ ଇନଫର୍ମର ପାଇଲା, କିଛି ତାର ସୁରାଗ ରେଡ୍ କଲା ବା ସେ ହୋଟେଲ କାବୁ କଲା ଏବଂ ଏ 7 ମାନେ ଗିରଫ କଲା, ଅଟକ ରଖିଛି, ପ୍ରକୃତ ତଥ୍ୟ ତାଙ୍କ ପ୍ରତିକ୍ରିୟା ନେଲା ପରେ ଜଣାପଡ଼ିବ। କିନ୍ତୁ ହୋଟେଲ ମାଲିକରୁ ସୂଚନା ମିଳିଛି ଯେ ସେମାନେ ପ୍ରତ୍ୟେକ ବର୍ଷ ଆସନ୍ତି, ସେଠି ଜୁଆ ଖେଳ ହଉନଥିଲା, ସେଠି ସଟା ଖେଳ ହଉନଥିଲା, ସେମାନେ ପ୍ରତ୍ୟେକ ବର୍ଷ ଆସନ୍ତି ଆଉ ପ୍ରତ୍ୟେକ ବର୍ଷ ଆସିବା ସୂଚନା ପାଇଛୁ ଆମେ ପ୍ରତ୍ୟେକ ବର୍ଷ ଆସିକି ସେଇ ଅଞ୍ଚଳ ଦାଦନ ଲୋକ ଯୋଉ ଖପ୍ରାଖୋଲ ହେଲା, କଣ୍ଟାବାଞ୍ଜି ହେଲା, ତୁରେକେଲା ହେଲା, ଏଇ ଅଞ୍ଚଳ ହଉଛି ଦାଦନ ଶ୍ରମିକ ଅଞ୍ଚଳ। ଏଇ ଅଞ୍ଚଳ ଶ୍ରମିକ ଲୋକ, ଶ୍ରମିକ ମାନେ ବାହାର ରାଜ୍ୟ ଦାଦନ ଯାଆନ୍ତି।
ହୁଁ
କିନ୍ତୁ ଯାହା ଆଜି ଯିଏ ଅଛନ୍ତି ହୃଷିକେଶ ମେହେର, ସେ ସୂଚନା ଏସଡିପିଓ କଣ୍ଟାବାଞ୍ଜି ଏସଡିପିଓ ହୃଷିକେଶ ମେହେର ସୂଚନା ଦଉଥିଲେ ଯେ ସେଠି ତାସ ଖେଳ ହଉଥିଲା, ତାସ ସହିତ ଟଙ୍କା 58,000, 58,52,250 ଟଙ୍କା ସହିତ ତାସ ପଡ଼ିଥିବା ଗୋଟେ ବେଡସିଟ୍ ପାଇଥିଲେ, ହୃଷିକେଶ ମେହେର ସୂଚନା ଦଉଥିଲେ। କିନ୍ତୁ ସେଠି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ତାକୁ ପ୍ରଶ୍ନ ପଚାରିଥିଲେ, ହୋଟେଲ ମାଲିକ ଆପଣ ପ୍ରକୃତ ତାଙ୍କ ଯୋଉ ପ୍ରତିକ୍ରିୟା ଶୁଣି ପୁରା ସମ୍ପୂର୍ଣ୍ଣ ବାରି ହେଉଛି, ସମ୍ପୂର୍ଣ୍ଣ ଜଣା ପଡୁଛି ଯେ ହୃଷିକେଶ ମେହେରକୁ ବାରମ୍ବାର ପ୍ରଶ୍ନ କରିଛି, ଏମାନେ ପ୍ରତ୍ୟେକ ବର୍ଷ ଆସନ୍ତି, ହୋଟେଲ ମାଲିକ କହୁଛନ୍ତି କୌଣସି ସଠା ସେଠି କୌଣସି ତାସ କାରବାର ହଉନଥିଲା, କୌଣସି ଜୁଆ କାରବାର ହଉନଥିଲା, କିନ୍ତୁ ସେ କହୁଛନ୍ତି ପୋଲିସ ତଦନ୍ତ ପରେ ଜଣା ପଡିବ। ପୋଲିସ ତଦନ୍ତ କରିବ କେବେ? ତଦନ୍ତ ସଠିକ ଗତିରେ ଯିବ ତ ନା ପୁଣି ପ୍ରତ୍ୟେକ ବର୍ଷ ଭଳି ପ୍ରତ୍ୟେକ ଏଇ ବର୍ଷ ମଧ୍ୟ ବଲାଙ୍ଗୀର ଜିଲ୍ଲାରୁ ବା କଣ୍ଟାବାଞ୍ଜି ଅଞ୍ଚଳରୁ ଦାଦନ ବାହାର ରାଜ୍ୟ ଯିବେ? ଏଟା ହଉଛି ମୁଖ୍ୟ ବର୍ତ୍ତମାନ ଚର୍ଚ୍ଚାରେ।
ହୁଁ
କିନ୍ତୁ ବର୍ତ୍ତମାନ ଯୋଉ 1 କୋଟି 6 ଲକ୍ଷ ଚର୍ଚ୍ଚା ରହିଛି, ଯଦି ପୋଲିସ 58,52,250 ଟଙ୍କା ଦେଖିଛି, ବାକି ଟଙ୍କା କଲା କୁଆଡେ?
ହୁଁ
ତାହା ବର୍ତ୍ତମାନ କଣ୍ଟାବାଞ୍ଜି ଅଞ୍ଚଳ ଚର୍ଚ୍ଚାର ବିଷୟ ରହିଛି, ଯାହା ଆମର ଚର୍ଚ୍ଚା ରହିଛି।
ଯେତେବେଳେ ଆପଣ କହୁଛନ୍ତି କି 1 କୋଟି କିଛି ଟଙ୍କା ହାସଲ ହୋଇଥିଲା, 58 ଲକ୍ଷର ପୋଲିସ ବିଲ୍ ଦେଖାଉଛି, ହେଲେ ନିହାତି ଭାବରେ ତ ଏଇ କେସ୍ରେ ତ ପ୍ରଦୀପ୍ତ ଯଦି ଆମେ କହିବା ପୋଲିସ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି 1 କୋଟି ଟଙ୍କା ଥିଲା ଯାହା କୁହାଯାଉଛି, ଯାହା ହୋଟେଲ ମାଲିକ ମଧ୍ୟ ବୟାନ ଦେଉଛନ୍ତି କି 1 କୋଟି ଥିଲା, ତାହେଲେ ବାକି ପଇସା ଗଲା କୁଆଡ଼େ?
ନା, ହୋଟେଲ ମାଲିକ ବୟାନ ଦେଇନାହାନ୍ତି। ଆମେ ସେଠି ସେଇ ଅଞ୍ଚଳରେ ଚର୍ଚ୍ଚାର ସୃଷ୍ଟି ହୋଇଛି, ଚର୍ଚ୍ଚାର ବିଷୟ ଯାହାକି ଗଣମାଧ୍ୟମ ପ୍ରତିନିଧି ପ୍ରଥମେ ଯୋଉ ସୂଚନା ପାଇଲେ, ଆମେ ପ୍ରଥମେ 80 ଲକ୍ଷ ଟଙ୍କା ନେଲା, ତାପରେ ଯାହା ପରେ ପରବର୍ତ୍ତୀ ସମୟ ସୂଚନା ଆସିଲା 1 କୋଟି 6 ଲକ୍ଷ ଆସିଲା, ଏବଂ ପୋଲିସ ସୂଚନା ଦେଇଛି 58,52,250 ଟଙ୍କା ଏବଂ ତା ପ୍ୟାକେଟ, ମୋବାଇଲ କିଛି, ଏବଂ ସେମାନଙ୍କୁ ନେଇକି ଆଜି ପୋଲିସ ସାମ୍ବାଦିକ ମାନଙ୍କୁ ସୂଚନା ଦେଇଥିଲା।
ହୁଁ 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 ହଁ
କିନ୍ତୁ ବର୍ତ୍ତମାନ ଯାହା ଚର୍ଚ୍ଚା ରହିଛି ବା ଯାହା ଆମ କଣ୍ଟାବାଞ୍ଜି ଚର୍ଚ୍ଚାର ବିଷୟ ରହୁଛି ଯେ ହୃଷିକେଶ ମେହେର ଯୋଉ କହିଛନ୍ତି ଏସଡିପିଓ କଣ୍ଟାବାଞ୍ଜିର, ସେ କହିଛନ୍ତି 58,52,250 ଟଙ୍କା, କିନ୍ତୁ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଛନ୍ତି, ଆଜ୍ଞା 1 କୋଟିର ଉର୍ଦ୍ଧ୍ୱ ଥିଲା ତ ଗଲା କୁଆଡେ?
ହୁଁ ହୁଁ
ଯାହା ଆମେ ପାଇଲୁ ତ ଆପଣ ସମ୍ପୂର୍ଣ୍ଣ ଆମେ ଦେଖିଲୁ, ଆପଣ ଭିଜୁଆଲ ମାଧ୍ୟମରେ ଆପଣ ନେଇଛନ୍ତି, ଭିଜୁଆଲ ସେ, କିନ୍ତୁ ବର୍ତ୍ତମାନ ସେଇ ଅଞ୍ଚଳରେ ରହୁଛି।
ଓକେ, ଦେଖାଯାଉ ବର୍ତ୍ତମାନ ପର୍ଯ୍ୟାୟରେ ତ ପୋଲିସ ନିଜର ତଦନ୍ତ ଜାରି ରଖିଛି। ଆଗାମୀ ପର୍ଯ୍ୟାୟରେ ଏହି ସମସ୍ୟାର ସମାଧାନ କ'ଣ ବାହାରୁଛି ଆଉ ପ୍ରକୃତ ସୂଚନା କ'ଣ, ଏହା କୋଉ ଉପଲକ୍ଷେ 80 ଲକ୍ଷ ଟଙ୍କା ବର୍ତ୍ତମାନରେ ବରାମଦ କରାଯାଇଛି। ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଦୀର୍ଘ ଦିନରୁ ଆପଣ